ଗଣେଶ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଗଣେଶ ପୂଜା, ସରସ୍ୱତୀ ପୂଜା ତ ବେଶୀ ମଜା ସ୍କୁଲ ଟାଇମ୍ରେ ହିଁ ଆସେ। ସାଙ୍ଗମାନଙ୍କ ସହିତ ମିଶିକି ପୂଜା କରିବାର ଫିଲିଙ୍ଗସଟା ଗୋଟେ ଅଲଗା, ଆଉ ସେଇ ଫିଲିଙ୍ଗସଟା ମୋତେ ମ୍ୟାରେଜ୍ ପରେ ଜମା ବି ଫିଲ୍ ହୁଏନି। କାହିଁକି ନା ଗଣେଶ ପୂଜା, ସରସ୍ୱତୀ ପୂଜା ହଉ, ଯେକୌଣସି ପୂଜା ହଉ, ମୋ ହଜବେଣ୍ଡ ସକାଳୁ ଉଠି ଯାହା ବି ହେଲେ ମୋତେ ମନ୍ଦିର ନେବେ, ଖୁଆଇ ପିଆଇ ବୁଲେଇକି ଆଣିକି ଘରେ ଛାଡ଼ନ୍ତି। ତ ଆଜି ବି ଆମେ ସକାଳୁ ଗାଧେଇ ପାଧେଇକି ବାହାରି ଯାଇଥିଲୁ କଟକରେ ଥିବା ଗୋଟେ ଗଣେଶ ମନ୍ଦିର। ସେଇଠି ଆମେ ଦୀପ ଜାଳି ପୂଜା କରି ଠାକୁର ଦର୍ଶନ କରିକି ରିଟର୍ଣ୍ଣ କଲୁ। କାଲି ଥିଲା ବାଲି ତୃତୀୟା, ସେଥିଲାଗି ମୋର ଉପାସ ଥିଲା। ତ ଆଜି ସକାଳୁ ବି ପୁଷ୍ପାଞ୍ଜଳି ନ ଦେଲା ପର୍ଯ୍ୟନ୍ତ ତ ଖାଇ ହେବନି। ତ ପୁଷ୍ପାଞ୍ଜଳି ଦେଇକି ଜଲ୍ଦି ଜଲ୍ଦି ଆମେ ରିଟର୍ଣ୍ଣ କରିଥିଲୁ ଡାଇରେକ୍ଟ ଆମ ଘର ପାଖରେ ଥିବା ଦାମସ ଫୁଡ଼୍ ଜଙ୍କସନ୍କୁ, ଯେଉଁଠି ଆମେ ଅର୍ଡ଼ର କରିଥିଲୁ ଦୋସା ଏବଂ ପୁରୀ ତରକାରୀ। ପେଟ ଫୁଲ୍ କରିକି ଖାଇଲା ପରେ ରସଗୋଲା ଖାଇକି ଆମେ ଡାଇରେକ୍ଟ ବାହାରି ଆସିଥିଲୁ ଘରକୁ। କଟକ ଲୋକ କମେଣ୍ଟରେ କୁହନ୍ତୁ ଯେ ଆଜି ଆମେ କେଉଁ ଗଣେଶ ମନ୍ଦିର ଯାଇଥିଲୁ।